ପୁରା ଇନଷ୍ଟାଗ୍ରାମରେ ଏବେ ଏଇ ଚକୋଲେଟ୍ଟା ଭାଇରାଲ୍ ହେବାରେ ଲାଗିଛି, ବଟ୍ ଆମକୁ କିଏ ଦେବ? ଛାଡ଼, ଆମର ସେ ଭାଗ୍ୟ ହିଁ ନାହିଁ। ଦେନ୍ ଆମେ ଦୁଇ ଜଣ ଯାଇଥିଲୁ ଟିକେ ମାର୍କେଟ ଆଜି, କାହିଁକିନା କିଛିଟା କିଣାକିଣି କରିବାର ଥିଲା, ରାସନ ବଗେରା। ବଟ୍ ରାସନ ପାଖକୁ ପଛରେ ଯିବା, ଆଜି ଆଗ ଟିକେ ଯିବା ମୋର ଫେଭରେଟ୍ ଜିନିଷ ପାଖକୁ। ମୋତେ ଏଇସବୁ କଟଲେରୀ ଜିନିଷ ବହୁତ ହି ପସନ୍ଦ ଲାଗେ ଦେଖିବା ପାଇଁ। ଆଣ୍ଡ ମୁଁ ଏଥିରୁ କିଛିଟା ନେଇକି ବି ଆସିଲି, ଯେଉଁଗୁଡ଼ା ବହୁତ କ୍ୟୁଟ୍ କ୍ୟୁଟ୍ ହେଇଥିଲା। ଆଣ୍ଡ ଏଇ ବାସ୍କେଟ୍ଟା ମୋତେ ବହୁତ ହି ଜ୍ୟାଦା ପସନ୍ଦ ଥିଲା, ବଟ୍ ଟିକେ ଓଭର ପ୍ରାଇସ୍ ଥିଲା, ସୋ ମୁଁ ତାକୁ ରଖିଦେଇକି ଚାଲି ଆସିଲି। ଆଣ୍ଡ ଏଇ କାଚର ସିପରଟା ମୋତେ ଭଲ ଲାଗିଲା, ବଟ୍ ଯେହେତୁ କାଚ ଅଛି, ମୁଁ ତାକୁ ନେଇକି ସମ୍ଭାଳି ପାରିବିନି, ତ ତାକୁ ମୁଁ ରଖିଦେଇକିନା ଚାଲି ଆସିଲି। ଆଉ ଏମିତି ବୁଲୁ ବୁଲୁ ଆମର ମନେ ପଡ଼ିଲା, ଆରେ ଆମେ ରାସନ ନେବା ପାଇଁ ଆସିଥିଲୁ, ବଟ୍ ଘଣ୍ଟେ ହେଲାଣି ଆମେ ଆ ଭିତରେ ଏମିତି ହିଁ ବୁଲୁଛୁ। ତ ଆମେମାନେ ଚାଲିଲୁ ଫାର୍ଷ୍ଟ ରାସନ ଜିନିଷ ନେବା ପାଇଁ। ତ ସେଇ ସବୁକୁ ଆଗ ନେଇଯାଇଥିଲୁ ଆଉ ନେଇଲୁ ତାକୁ ଏମିତି ସବୁ ଉଠେଇକିନା ରଖୁଥିଲା ଟ୍ରଲି ଭିତରେ। ଦେନ୍ ଆମେମାନେ ଯାଇଥିଲୁ ଆମ ଗୁନୁର ଦହି ଆଣିବା ପାଇଁ, କାହିଁକିନା ସେଇଟା ହେଉଛି ତାର ମଷ୍ଟ। ଆଣ୍ଡ ତାପରେ ଆମ ଡ୍ରାଇଭର ବାବୁ ଗାଡ଼ି ଧରିକି ମୋ ପଛେ ପଛେ ଆସୁଥାନ୍ତି। ଦେନ୍ ଆମେ ଯାଇଥିଲୁ, ମୋର ଗୋଟେ ପରଫ୍ୟୁମ୍ ଦରକାର ଥିଲା, ବଟ୍ ମୁଁ ଏଠି ବହୁତ ଖୋଜିଲା ପରେ ବି ମୋତେ ସେଇଟା ମିଳିଲାନି। ବଟ୍ ଏଇ କ୍ୟୁଟ୍ ଏଲିଫେଣ୍ଟଟା ମିଳିଗଲା। ବହୁତ ହି ଜ୍ୟାଦା କ୍ୟୁଟ୍ ହେଇଛି ନା ହାତୀ ଛୁଆଟା ମୋ ଗୁନୁ ପାଇଁ, ତ ମୁଁ ତାକୁ ଆଣିଥିଲି। ଆଣ୍ଡ ତାପରେ ପରଫ୍ୟୁମ୍ ପୁଣି ଟିକେ ଖୋଜିଲି, ବଟ୍ ଫିର୍ ବି ପାଇଲିନି। ଆଣ୍ଡ ଦେଖନ୍ତୁ, ତା ଭିତରେ ମିଳିଲା ମୋତେ ଏଇ ମିନିସ୍ ଚକୋଲେଟ୍ର, ବଟ୍ ଛାଡ଼ ୟାର, ପୁଣି ମନେ ପକାଇବାକୁ ଚାହୁଁନି ମୁଁ। ଆଣ୍ଡ ଏ ପିଲା ଏଠି କହୁଛି ମୁଁ ଚିପ୍ସ ନେବି, ଖେଳନା ନେବି। ଛୋଟ ଛୁଆକୁ ନେଇକି ଆସିଛି, ମୋ ମୁଣ୍ଡ ପୁରା ଗରମ କରିସାରିଲାଣି। ଏ କହୁଛି ୟାରି ଭିତରେ ହିଁ ଖେଳିବ, ତ ତାଠାରୁ ବହୁତ କଷ୍ଟରେ ଛଡ଼େଇକି ରଖିଲି। ଆଣ୍ଡ ଆମେ ଗଲୁ ଆଉ ଗୋଟେ ସପ୍କୁ, ସେଠି ତା ପାଇଁ କିଛି ଟି ସାର୍ଟ ନେବାର ଥିଲା, ଯେହେତୁ ଆମର ଗଣେଶ ପୂଜା ଆସୁଛି। ସୋ ତା ପାଇଁ ଆମେ କିଛି କିଣାକିଣି କଲୁ। ଦେନ୍ ଆମର ଗୁପଚୁପ୍ ଖାଇଲୁ, କାହିଁକିନା ସେଟା ତାର ଫେଭରେଟ୍। ଆଣ୍ଡ ତାପରେ ବର୍ଷା ଆସିଲା, ତ ଜଲ୍ଦି ଜଲ୍ଦି ଆମେମାନେ ଘରକୁ ଚାଲି ଆସିଲୁ।